ମୁଁ ଆଜି ଆପଣମାନଙ୍କୁ ରସଗୋଲା କ୍ଷୀରି କରି ଦେଖେଇବି। ରସଗୋଲା କ୍ଷୀରି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଚାଉଳ, ଏଠି ମୁଁ ବାସୁମତୀ ଚାଉଳ ନେଇଛି, ରସଗୋଲା, ଗୁଜୁରାତି, ମିଲ୍କ ମେଡ଼୍, କ୍ଷୀର, ଚିନି, କାଜୁ, କିସମିସ୍, ଖୁଆ ଏବଂ ଭାଜିବା ପାଇଁ ଘିଅ। ଏବେ ଆସନ୍ତୁ ଆମେ ଏଇ ଚାଉଳକୁ ପାଣିରେ ଭିଜେଇ ନେବା। କ୍ଷୀରି ପାଇଁ ନିହାତି ଭାବରେ ପାଣିରେ ଭିଜେଇ ରଖିବା ଆବଶ୍ୟକ। ଏହାକୁ ମୁଁ 10ରୁ 15 ମିନିଟ୍ ଭିଜେଇ ରଖିଛି। ଏବେ ଆସନ୍ତୁ ଆମେ ଗ୍ୟାସ୍ରେ ପ୍ରେସର୍ ବସାଇ ପ୍ରେସର୍ଟିକୁ ଗରମ କରିବା। ମୁଁ ଆଜି ଏଇ କ୍ଷୀରି ପ୍ରେସରରେ କରି ଦେଖେଇବି। ଦେଖନ୍ତୁ, ପ୍ରେସରଟି ଆମର ପ୍ରାୟ ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ତେଲ ପକାଇ ନେଉଛି। ଏଠି 2 ଚାମଚ ତେଲ ଦେଇଦେଇଛି। ଏଥିରେ ମୁଁ 2 ଚାମଚ ଚିନି ଦେଇଦେଉଛି। ଏଇ ଚିନିକୁ ଆମେ ମେଲ୍ଟ ହେଲା ଯାଏ ଅପେକ୍ଷା କରିବା। ଏଇ ଦେଖନ୍ତୁ, ଚିନିଟି ମେଲ୍ଟ ହେଇଯାଇଛି। ଏବେ ଏଇ ମେଲ୍ଟ ହେବା ଚିନିରେ ଆମେ ଚାଉଳକୁ ଯେଉଁ ଧୋଇ ରଖିଛେ, ସେଇ ଚାଉଳକୁ ପକାଇ ନେବା ଏବଂ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମେ ସେଇ ଚିନିରେ ଚାଉଳକୁ ଭାଜି ନେଉଛେ। ଏହାକୁ ଟିକେ ଭଲ ଭାବରେ ଭାଜିଦେବା। ଚାଉଳର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଯେତିକି ଆବଶ୍ୟକ ଆମେ ସେତିକି ପାଣି ଦେବା। ଚାଉଳଟି ଫିଟିବା ପାଇଁ ଯେତିକି ଆବଶ୍ୟକ ଆମେ ସେତିକି ପାଣି ଦେଇଛେ, ଅଧିକା ପାଣି ଦେବା ନାହିଁ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଏବଂ ପ୍ରେସରକୁ ବନ୍ଦ କରିଦେଉଛି। ପ୍ରେସର ବନ୍ଦ କରି ମୁଁ 2ଟି ସିଟି ମାରିଲା ଯାଏଁ ଅପେକ୍ଷା କରିବି। ଏବେ ପ୍ରେସରଟି ଖୋଲି ଦେଖୁଛି। ଦେଖନ୍ତୁ, ଚାଉଳ ଏହିପରି ଭାବରେ ସିଝି ଯାଇଛି, ଭଲ ଭାବରେ ଫିଟି ଯାଇଛି। ଏବେ ମୁଁ ଏଥିରେ କ୍ଷୀର ପକାଇ ନେଉଛି। ଏଠି ମୁଁ ଓମଫେଡ଼ କ୍ଷୀର ୟୁଜ୍ କରୁଛି। ଏଠି କଞ୍ଚା କ୍ଷୀର ନେଇଛି, ସିଝା କ୍ଷୀର ନେଇନାହିଁ। ଏଇ ଓମଫେଡ଼ କ୍ଷୀରକୁ ମୁଁ ଏଇ କ୍ଷୀରିରେ ଢାଳି ଦେଉଛି। କ୍ଷୀରିରେ କ୍ଷୀର ପକାଇବା ପରେ ଏହାକୁ ଆଉ ଛାଡ଼ିଯିବେନି, ଏଇ ପାଖରେ ରହିବେ। ସବୁବେଳେ ଏଇ ଭାବରେ ଘାଣ୍ଟୁଥିବେ, କାହିଁକିନା କ୍ଷୀରଟି ଉତରିଯିବ। ଏଇଭଳି ଭାବେ ଘାଣ୍ଟି ଚାଲିଥିବେ, କ୍ଷୀରଟି ଯେମିତି ଭଲ ଭାବରେ ସିଝିଯାଏ। ଏବେ ଆମେ ଏଥିରେ ଚିନି ପକାଇ ନେବା। ଏଠି ମୁଁ ଖୁଆ ପକାଇ ନେଉଛି। ଖୁଆ ପକାଇବା ଦ୍ୱାରା କ୍ଷୀରି ଠିକ୍ ହେଇଥାଏ। ଏବେ ମୁଁ ଏଥିରେ ମିଲ୍କ ମେଡ଼୍ ଆଡ଼୍ କରିଦେଉଛି। ମିଲ୍କ ମେଡ଼୍ ଆଡ଼୍ କରିବା ଦ୍ୱାରା କ୍ଷୀରିଟି ଆହୁରି ମିଠା ଏବଂ ସୁଆଦିଆ ହୋଇଥାଏ। ଏପଟେ କ୍ଷୀରଟି ଫୁଟୁଥାଉ। ଏବେ ଆସନ୍ତୁ ଆମେ କରେଇ ଗରମ କରି କାଜୁ କିସମିସକୁ ଭାଜି ନେବା। କାଜୁ କିସମିସ ଭାଜିବା ପାଇଁ ମୁଁ ଏଠି ଘିଅ ୟୁଜ୍ କରିଛି, ଗୁଆ ଘିଅ। ଏ ଘିଅରେ ମୁଁ କାଜୁକୁ ପକାଇ ନେଉଛି। କାଜୁକୁ ଭଲ ଭାବରେ ଭାଜିଦେବା, ଯେମିତି ବେଶୀ ବ୍ରାଉନ୍ ହେବ ନାହିଁ। କାଜୁଟି ଭାଜି ହେଇଯାଇଛି। ଏଥିରେ ମୁଁ ଏବେ କିସମିସକୁ ଭାଜି ନେଉଛି। କିସମିସ ମଧ୍ୟ ଭାଜି ହେଇଗଲାଣି। ଏବେ ଏଇ କିସମିସକୁ କାଢ଼ିଦେବା। ଦେଖନ୍ତୁ, କ୍ଷୀରିଟି ଆମର ଫୁଟି ଆସିଲାଣି, କ୍ଷୀର ମଧ୍ୟ ମରିଗଲାଣି। କ୍ଷୀରିଟି କେତେ ବହଳା ହେଇଗଲାଣି। ଏହି ଅବସ୍ଥାରେ ଆମେ କାଜୁ କିସମିସକୁ ପକାଇ ନେବା। ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଏହି ସମୟରେ କାଜୁ କିସମିସ ପରେ ଆମେ ରସଗୋଲାକୁ ପକାଇ ନେବା। ରସଗୋଲାକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ରସଗୋଲାଟି ଯେମିତି କ୍ଷୀରିରେ ଭଲ ଭାବରେ ସିଝିଯିବ। ଏବେ ଆମେ ଏଥିରେ ଗୁଜୁରାତିକୁ ପକାଇ ନେବା। ଯେଉଁ ଗୁଜୁରାତି ଆମେ ଛେଚି ରଖିଥିଲେ, ସେ ଗୁଜୁରାତି ମୁଁ ପକାଇ ଦେଉଛି। ଗୁଜୁରାତି ପକାଇବା ଦ୍ୱାରା କ୍ଷୀରିଟି ଭଲ ବାସ୍ନା ହେଇଥାଏ। ଦେଖନ୍ତୁ, କ୍ଷୀରିଟି ଭଲ ଭାବରେ ଫୁଟି ଯାଇଛି, ରସଗୋଲା ମଧ୍ୟ ଫୁଲିଗଲାଣି, କ୍ଷୀରିରେ ଭଲ ଭାବରେ ସିଝିଗଲାଣି। ଏବେ କ୍ଷୀରିଟି ଏଇ ଷ୍ଟେଜରେ ଆମେ ବନ୍ଦ କରିଦେବା। ଏହାକୁ ଅନ୍ୟ ଏକ ପାତ୍ରରେ କାଢ଼ି ନେବା। ଯଦି ଆପଣମାନଙ୍କୁ ମୋର ଏଇ ରସଗୋଲା କ୍ଷୀରି ଭଲ ଲାଗିଥାଏ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ।